ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କାର୍ଯ୍ୟ ନ ସରୁଣୁ ପୂର୍ତ୍ତ ବିଭାଗ ରାସ୍ତା ଧସିଲା। କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଠିକାଦାର ଯନ୍ତ୍ରୀ ମଧୁଚନ୍ଦ୍ରିକା। ପ୍ରଥମ ବର୍ଷାରେ ଧୋଇଗଲା ପୂର୍ତ୍ତ ବିଭାଗର କୋଟି କୋଟି ଟଙ୍କାର ପ୍ରୋଜେକ୍ଟ। କାର୍ଯ୍ୟ ସରିବା ପୂର୍ବରୁ ଠାଏ ଠାଏ ପିଚୁ ଉଠିବା ସହ ଭୁଶୁଡ଼ି ପଡ଼ିଲାଣି ପିଚୁ ରାସ୍ତା। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ମଇମୁରା ପଞ୍ଚାୟତରୁ ଆସିଛି ଏଭଳି ଏକ ସାଂଘାତିକ ଚିତ୍ର, ଯାହା ସ୍ଥାନୀୟ ପ୍ରଶାସନ, ପୂର୍ତ୍ତ ବିଭାଗର ସ୍ୱଚ୍ଛତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋରାବ ଗ୍ରାମଠାରୁ କନ୍ତପଡ଼ା ଛକ ପର୍ଯ୍ୟନ୍ତ ପ୍ରାୟ 9 କିଲୋମିଟରରୁ ଉର୍ଦ୍ଧ୍ୱ ଦୀର୍ଘ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ଏଥିପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ପାଣି ଭଳି ବୁହାଯାଉଛି। ହେଲେ ଚଳିତ ବର୍ଷର ପ୍ରଥମ ଲଘୁଚାପ ବର୍ଷାରେ ହିଁ କନ୍ତପଡ଼ା ପ୍ରୋଜେକ୍ଟ ହୁଡ଼ା ଉପରେ ଥିବା ପୂର୍ତ୍ତ ବିଭାଗର ଏହି ନବନିର୍ମିତ ରାସ୍ତାଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ରାସ୍ତାର ବିଭିନ୍ନ ସ୍ଥାନକୁ ପିଚୁ ଛାଡ଼ିବା ଆରମ୍ଭ କଲାଣି। ଅଭିଯୋଗ ହେଉଛି ଯେ ନିୟମ ଅନୁଯାୟୀ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ରାସ୍ତା କାର୍ଯ୍ୟ ତ୍ୱରାନ୍ୱିତ ହେବା କଥା। କିନ୍ତୁ ଯନ୍ତ୍ରୀ ବାବୁଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ଠିକାଦାର ନିଜ ମନ ଇଚ୍ଛା ଅତି ନିମ୍ନମାନର କାର୍ଯ୍ୟ କରିଚାଲିଛନ୍ତି। ସରକାରୀ ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦିଆଯାଇଛି। ଯେଉଁ ସ୍ଥାନରେ ଯେଉଁ ପରିମାଣର ସାମଗ୍ରୀ ପଡ଼ିବା କଥା, ତାହା ନ ପକାଇ କେବଳ ଉପର ଠାଉରିଆ ଭାବେ କାମ ସାରି ଦିଆଯାଉଛି, ଯାହାଫଳରେ ଲକ୍ଷ ଲକ୍ଷ ଲୋକଙ୍କ ଯାତାୟାତ ପାଇଁ ତିଆରି ହେଉଥିବା ଏହି ରାସ୍ତା ଅଳ୍ପ ଦିନରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି। ସରକାରୀ ଅର୍ଥକୁ ଏହି ହରିଲୁଟ କରାଯାଉଛି। ରାସ୍ତା କାମ ନ ସରୁଣୁ ଯଦି ଏଭଳି ଅବସ୍ଥା, ତେବେ ଆଗକୁ ଏହା କେତେଦିନ ଅଟକିବ ବୋଲି ସ୍ଥାନୀୟ ଜନସାଧାରଣଙ୍କ ପ୍ରଶ୍ନ କରୁଛନ୍ତି। ଏହି ନିମ୍ନମାନର କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ସନ୍ତୋଷ ପ୍ରକାଶ ପାଇଛି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଉକ୍ତ ରାସ୍ତା ନିର୍ମାଣରେ ଏକ ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ଦାୟିତ୍ୱହୀନ ଠିକାଦାରକୁ ତାଗିଦ କରି ସଠିକ୍ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦୃଢ଼ ଦାବି ହୋଇଛି। ଗଣମାଧ୍ୟମ ଜରିଆରେ ଅଞ୍ଚଳବାସୀ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଯଦି ପ୍ରଶାସନ କିମ୍ବା ଉଚ୍ଚ କର୍ତ୍ତୃପକ୍ଷ ଏଥିରେ ଅବହେଳା କରନ୍ତି, ତେବେ ଆଗାମୀ ଦିନରେ ସମଗ୍ର ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।